सारे जहां से अच्छा हिंदुस्तान हमारा। ଦେଖିପାରୁଥିବେ ଆମ ତିରଙ୍ଗା କେତେ ସୁନ୍ଦର। ଆରେ ଆରେ ଆରେ, ଏଇ ଆରାମସେ ଆରାମ।
ଯାହାକି 2 ବର୍ଷ 11 ମାସ 18 ଦିନ ଲାଗିଯାଇଥିଲା। ସମ୍ବିଧାନ ନିହାତି ଆବଶ୍ୟକ ଥିଲା। ସମ୍ବିଧାନ ନହେଲେ ଆମ ଦେଶ ଚାଲିପାରିବ ନାହିଁ।
ତ ଚାଲନ୍ତୁ ଦେଖାଯାଉ ଖେଳ କେମିତି ହେଉଛି କ'ଣ, ମୁଁ ଆପଣଙ୍କୁ ଜଣେଇବି। ଦେଖିଲ କେତେ ରଖିଛ ଦେଖିବା। ସକାଳୁ ସକାଳୁ ପ୍ରଥମେ ସୂର୍ଯ୍ୟ ଭଗବାନଙ୍କୁ ଦର୍ଶନ କରନ୍ତୁ। ଓମ୍ ନମୋ ସୂର୍ଯ୍ୟନାରାୟଣ ନମୋ ନମୋ। ପୂର୍ବଦିନ ସକାଳେ ଏତେ ଜୋରେ କୁହୁଡ଼ି ପଡ଼ୁଥିଲା କି 10 ମିଟର ଆଗକୁ କିଛି ବି ଦେଖାଯାଉନଥିଲା। ତ ଆଜି ଦେଖିପାରୁଥିବେ କେତେ ବଢ଼ିଆ ସେ ଖରା ହେଇଗଲାଣି ସକାଳୁ ସକାଳୁ। ତ ଚାଲନ୍ତୁ ଗାଈ, ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବା। ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ସେମିତି ସବୁବେଳେ ଭଲରେ ରଖିଥାନ୍ତୁ। ସମୟ ବର୍ତ୍ତମାନ ସକାଳ 7ଟା 12। ସକାଳୁ ସକାଳୁ ଆପଣମାନଙ୍କୁ ଏ ନ୍ୟୁ ବ୍ଲଗ୍କୁ ସ୍ୱାଗତମ, ସୁସ୍ୱାଗତମ। ଆଜିର ଦିନ ସାରା ଭାରତବାସୀଙ୍କ ପାଇଁ ଖୁସିର ଦିନ, ଆନନ୍ଦର ଦିନ, କାହିଁକିନା ଆଜି ହେଉଛି 76ତମ ସାଧାରଣତନ୍ତ୍ର ଦିବସ। ଏ ସାଧାରଣତନ୍ତ୍ର ଦିବସ ସବୁବେଳେ ଆମମାନଙ୍କ ପାଇଁ ଚିରସ୍ମରଣୀୟ ହେଇ ରହିଛି ଆଉ ରହିଥିବ ମଧ୍ୟ। ତ ଏ ଦିନକୁ ଆମେ କେବେ ବି ଭୁଲି ପାରିବାନି। ଯେତେବେଳେ ଭାରତ ମାର କଥା ଉଠେ, ସେତେବେଳେ କି ଧନୀ, କି ଗରିବ, କି ହିନ୍ଦୁ, କି ମୁସଲିମ, ତ ସମସ୍ତେ ନିଜ ନିଜ ସ୍ୱଭାବ ଛାଡ଼ି ଭାରତ ମା ପାଦ ତଳେ ନିଜର ଜୀବନକୁ ସମର୍ପଣ କରିଦିଅନ୍ତି। ଯେଉଁ ଦେଶରେ ଭଗବାନଙ୍କର ଦଶ ଅବତାର ହେଇଛି, ଯେଉଁ ଦେଶରେ ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ଅଛନ୍ତି ସାରା ସଂସାର ଉପରେ କୃପା କରିବା ପାଇଁ, ତ ଏମିତି ପବିତ୍ର ଦେଶରେ ମୋର ଜନ୍ମ, ମୁଁ ନିଜକୁ ବହୁତ ପ୍ରାଉଡ ଫିଲ୍ କରିଛି। ଜୟ ହିନ୍ଦ। ତ ଚାଲନ୍ତୁ, ମୋର ସମସ୍ତ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର, ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ମୋ ହୃଦୟରୁ ଏ ସାଧାରଣତନ୍ତ୍ର ଦିବସର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଭଗବାନଙ୍କ କୃପା ଦୃଷ୍ଟି ସବୁବେଳେ ଆପଣଙ୍କ ଉପରେ ଥାଉ, ଆପଣଙ୍କ ପରିବାର ସବୁବେଳେ ହସୁଥାଉ। ତ ସକାଳୁ ସକାଳୁ ଏଠି ଆମର ଆଶୁ ଭାଇ ବସି ଖାଉଛନ୍ତି ଆଉ ସୁଦାମ ବି ବସି ଖାଉଛି ଏଠି। ନା, କେମିତି ହେଇଛି ଖାଇବା? ଭଲ ହେଇଛି। ତ ଚାଲନ୍ତୁ ବ୍ରେକଫାଷ୍ଟ କରିବା। ଆଜି ସକାଳ ବ୍ରେକଫାଷ୍ଟ ହେଉଛି ଉପମା, ଘୁଗୁନି ଆଉ ବ୍ରେଡ୍ ବି ହେଇଛି। ଯେଉଁମାନେ ବ୍ରେଡ୍ ଖାଇବା କଥା ଖାଇବେ। ସକାଳ ଖାଇବା ସରିଗଲା। ହରି ଭାଇ, चलो भाई, फ्लैग होस्टिंग करने के लिए।
नहीं भाई, फर्स्ट क्रिकेट खेलने का वो प्लान करना पड़ेगा मैं।
नहीं भाई, पहले उधर चलो, उधर चलो, फिर आके खेलेंगे।
खेलेंगे। अभी थोड़ा फेस वॉश करके पूरा ड्रेस चेंज करके आता हूँ।
हाँ, नहा के आओ।
नहीं।
नहा के आना।
स्नान करके आना।
हाँ, स्नान करके आओ। ତ ଚାଲନ୍ତୁ ଗାଇସ୍, ଯିବା, ଦେଖିବା କେତେ ବାଟ କ'ଣ ଗଲା। ଏପଟେ ରାଜେନ୍ଦ୍ର ଭାଇ ବି ରେଡି।
राजेंद्र भाई।
ତ କମ୍ପାନୀ ୟୁନିଫର୍ମ ପିନ୍ଧିକି ଯିବା ପାଇଁ ପଡ଼ିବ। ବର୍ତ୍ତମାନ ମୁଁ କମ୍ପାନୀ ୟୁନିଫର୍ମ ପିନ୍ଧି ରେଡି ହେଇଗଲି। ତ ଚାଲନ୍ତୁ ଯିବା ଅଫିସ ଆଗକୁ। ତ ସବୁ ଜିନିଷ ତ କାଲି ରାତିରେ ପ୍ରାୟ ରେଡି ହେଇଯାଇଥିଲା, ତ ଆଉ ଯାହା ଛୋଟ ଛୋଟ କାମ ଥିବ ତାକୁ ସାରିବା। ତ ଏଠି ଦେଖିପାରୁଥିବେ ଆମ ତିରଙ୍ଗା ପତାକାର ଚାଲିଛି କାମ।
ऊपर यही आएगा ना?
सारे जहां से अच्छा हिंदुस्तान हमारा। ଦେଖିପାରୁଥିବେ ଆମ ତିରଙ୍ଗା କେତେ ସୁନ୍ଦର। ନା, ହାପି ରିପବ୍ଲିକ ଡେ। ତ ଏପଟୁ ଧୀରେ ଧୀରେ ସମସ୍ତେ ଆସୁଛନ୍ତି। ଏଇଟା ହେଉଛି ଆମ ଅଫିସ ଫ୍ରଣ୍ଟ।
फ्लैग होस्टिंग के लिए Ali sir, please come sir. Salute.
ଜୟ ହିନ୍ଦ,
जय हिंद। Salute down. विश्राम।
ତ ଫାଇନାଲି ଫ୍ଲାଗ ହୋଷ୍ଟିଂ ସରିଗଲା କମ୍ପାନୀରେ। ତ ପ୍ରାୟ ଲୋକ କେହି ଆସିନଥିଲେ ଆଜି, ସମସ୍ତେ ଛୁଟିରେ ପଳେଇଛନ୍ତି ନା କ'ଣ ବିଶ୍ୱ ଭାଇ?
ହଁ।
ତ ବିଶ୍ୱ ଭାଇ, ଆଜି ହେଉଛି ପବିତ୍ର ସାଧାରଣତନ୍ତ୍ର ଦିବସ। ତ ଏ ପବିତ୍ର ସାଧାରଣତନ୍ତ୍ର ଦିବସରେ ତମେ କ'ଣ କହିବା ପାଇଁ ଚାହିଁବ?
ଏହି ଦିନ ଆମର 1950 ମସିହା ଜାନୁଆରୀ 26 ତାରିଖ ଦିନ ଆମର ଦେଶର ସମ୍ବିଧାନ ପ୍ରଣୟନ ହେଇଥିଲା। ଆମେ ଆମ୍ବେଦକର, ବି.ଆର୍. ଆମ୍ବେଦକର ସେ ସମ୍ବିଧାନ ପ୍ରଣୟନ କରିଥିଲେ, ଯାହାକି 2 ବର୍ଷ 11 ମାସ 18 ଦିନ ଲାଗିଯାଇଥିଲା।
ସମ୍ବିଧାନ ନିହାତି ଆବଶ୍ୟକ ଥିଲା। ସମ୍ବିଧାନ ନହେଲେ ଆମ ଦେଶ ଚାଲିପାରିବ ନାହିଁ। 1947 ମସିହା ଅଗଷ୍ଟ ମାସ ଦେଶ ସ୍ୱାଧୀନ ହୋଇଥିଲା ସତ, କିନ୍ତୁ 2 ବର୍ଷ 11 ମାସ 18 ଦିନ ଲାଗିଯାଇଥିଲା ଆମ ଦେଶର ସମ୍ବିଧାନ ଆସିବା ପାଇଁ। ସେଇଦିନ ସମ୍ବିଧାନ ଆସିଥିଲା। ଏଇ ଦିନରେ ଆମେ ଭଲ ଉଲ୍ଲାସ ଉତ୍ସବର ସହିତ ଆମେ ପାଳନ କରୁଛୁ। ଏ ଗର୍ବ ଓ ଗୌରବ ଦିନ ଆଜି। ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା।
ଜୟ ହିନ୍ଦ।
ଜୟ ହିନ୍ଦ।
ଆମ ରୁମ୍ ଆଗରେ ଯୋଉ ଗଛ ଅଛି, ସେ ଗଛରୁ ଗୋଟେ ପକ୍ଷୀ ଗଳି ପଡିଲା ତଳକୁ। ଏଇଟା କି ପକ୍ଷୀ ଦେଖିପାରୁଥିବେ। ଆରେ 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 ଆରେ, ଏଇ ଆରାମସେ ଆରାମସେ ଆରାମସେ। ଏ आ, ए रुको, आराम से आराम से बाबा, आराम से। ए, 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 ए। ଆ ହା ହା, ସେ ପୁରା ଡରି ଯାଇଛି। ତ କେମିତି କେତେ ଜୋରେ ବୋବଉଛି। ये कौन सा पक्षी है?
कोयल है, कोयल।
कोयल है? नहीं, कोयल नहीं है भाई।
कोयल है।
कोयल। उसको थोड़ा पानी पिलाएगा? पानी थोड़ा लेके आओ भाई उधर से। ତା ପର ଟିକେ ଖଣ୍ଡିଆ ହେଇଯାଇଛି, ସେ ଜମା ଉଡ଼ି ପାରୁନି। ତ ଦେଖିପାରୁଥିବେ କେତେ ଜୋର ସେ ବୋବଉଛି। ତ ଏମାନେ କହୁଛନ୍ତି କି ଏ କୋଇଲି ବୋଲି, ତ ମତେ ଲାଗୁନି ଏ କୋଇଲି ବୋଲି। ତ ଆପଣମାନେ କମେଣ୍ଟ କରି କହିବେ ଏଇଟା କୋଉ ପକ୍ଷୀ। ଓ, ବର୍ତ୍ତମାନ ତାକୁ ଟିକେ ପାଣି ପିଆଇବା। ଆରେ ଆରେ, ଏ ପାଣି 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 ପିଅ ପାଣି। ତ ସେ ଉଡ଼ି ପାରୁନି, ଦେଖିପାରୁଥିବେ, ସେ ଖାଲି ଚାଲୁଛି। ଆରାମସେ ଆରାମସେ। ଦେଖନ୍ତୁ, ମୁଁ ତାକୁ ହେଲ୍ପ କରୁଛି, ସେ ମୋତେ କେମିତି କାମୁଡୁଛି। छोड़ मेरा हाथ, छोड़ दे रे, आ छोड़ दे। ତ ତାକୁ ଏଇ ଗଛ ଉପରେ ଛାଡ଼ିଦେବା ମୁଁ ଭାବୁଛି। आ इधर जाओ, पेड़ का ऊपर जाओ, ଆରାମସେ। ଆମେ ତାକୁ ବର୍ତ୍ତମାନ ଏ ଗଛ ଉପରେ ଛାଡ଼ିଦେଲୁ, ତ ସେ ତା ମା ପାଖକୁ ଯିବ। ବାଏ ବାଏ। ସାଙ୍ଗେ ସାଙ୍ଗେ ସେ ପକ୍ଷୀ କେତେ ବାଟ ପଳେଇଲା ଦେଖିପାରୁଥିବେ, ପୁରା ଯାଇ ଟପ୍ରେ ବସିଛି ତାର ଆରାମରେ। ଇଏ ଗଛରୁ ତଳକୁ ଖସିବା ବହୁତ କଷ୍ଟ। ଦେଖିପାରୁଥିବେ କେମିତି ଛନ୍ଦା ଛନ୍ଦି ହେଇକି ତା ଡାଳ ସବୁ ଅଛି, ତ ଫିର ବି ସେ ତଳକୁ ଖସି ପଡୁଥିଲା। ତ ଏବେ ସେ ଆରାମରେ ପଳେଇବ, ପୁରା ଟପ୍କୁ ପଳେଇଲାଣି। ସମୟ ବର୍ତ୍ତମାନ ଦିନ 2ଟା। ତ ଆଜି ହେଉଛି ଛୁଟି, ସବୁ ପିଲା ଅଛନ୍ତି କ୍ୟାମ୍ପରେ। ଆଜି ହେଉଛି ଓଡ଼ିଆ ତାମିଲ ବାଲାଙ୍କର କ୍ରିକେଟ ମ୍ୟାଚ୍। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଲଞ୍ଚ ସାରିବା, ଲଞ୍ଚ ପରେ ମ୍ୟାଚ୍ ଷ୍ଟାର୍ଟ ହେଇଯିବ। ତ ଖାଇବାରେ ଆଜି ହେଉଛି ଚପାତି, ଘି ରାଇସ୍, ପ୍ଲେନ୍ ରାଇସ୍, ପନିର, ଡାଲି। ତ ଚାଲନ୍ତୁ ଖାଇବା। ଖାଇବା ବଢ଼ିଆ ସେ କମ୍ପ୍ଲିଟ୍ ହେଇଗଲା। ଆଉ ଏପଟେ ସବୁ ପିଲା ଗ୍ରାଉଣ୍ଡକୁ ବି ପଳେଇଲେଣି। ତ ମ୍ୟାଚ୍ ବର୍ତ୍ତମାନ ଷ୍ଟାର୍ଟ ହେଇଯିବ। ରୋହିତ ଭାଇ, आ जाओ ଭାଇ। ତ ବର୍ତ୍ତମାନ ମ୍ୟାଚ୍ ଷ୍ଟାର୍ଟ ହେଇଗଲା। ଟସ୍ ପଡ଼ିଲା, ତ ଆମର ପଡ଼ିଲା ବୋଲିଂ, ତ ସେମାନେ ବ୍ୟାଟିଂ କରିବେ ଫାଷ୍ଟ। ତ ଚାଲନ୍ତୁ ଦେଖାଯାଉ ଖେଳ କେମିତି ହେଉଛି କ'ଣ, ମୁଁ ଆପଣଙ୍କୁ ଜଣେଇବି।
ବର୍ତ୍ତମାନ ମିଟୁ ଭାଇ ଗଲେ, କ'ଣ କହିବାକୁ ଚାହୁଁଛନ୍ତି? କେତେ ରନ୍ କରିବି ଆସିବେ?
ବଲ ଡଟ୍ ହଉଛି, ସିଏ ଡବଲ ପାଇଁ ଡାକୁଛି, ତମେ ଆଉଛ।
ୱାରେ ଆଶୁତୋଷ ଭାଇ କି ସଟ୍ ମାରିଲେ, 4 ବର୍ତ୍ତମାନ ଗଲା।
ତ ବର୍ତ୍ତମାନ ଖେଳ ସରିଗଲା। ତ ଏ ମ୍ୟାଚ୍ ଆମେ ୱିନ୍ କଲୁ। ତ ଦୁଇଟା ମ୍ୟାଚ୍ ହେଲା, ତ ସେମାନେ ଗୋଟେ ଜିତିଲେ, ଆମେ ଲାଷ୍ଟ ମ୍ୟାଚ୍ ଜିତିଲୁ। ତ ବହୁତ ବଢ଼ିଆ ହେଲା ଆଜି ଖେଳ। ତ ଚାଲନ୍ତୁ ସନ୍ଧ୍ୟାରେ ଆଉ ଯାହା ନିତ୍ୟକର୍ମ ରହିଲା ତାକୁ ସାରିବା। ସନ୍ଧ୍ୟାର ସବୁ ନିତ୍ୟକର୍ମ ସରିଲା। ଏପଟେ ରାଜୀବ ଲୋଚନ ଆଉ ରାଜେନ୍ଦ୍ର ଭାଇ ଭଲି ଖେଳିକି ପଳେଇ ଆସିଲେଣି। ତ କ୍ରିକେଟ ଏତେ ଖେଳ ହେଲା, 40 ଓଭର କ୍ରିକେଟ ଖେଳ ହେଲା, ମାନେ ଦୁଇଟା ଖେଳ ହେଲା 10-10 ଓଭର, ମାନେ ସିଏ 10 ଓଭର ଫୋପାଡ଼ିଲେ, ଆମେ 10 ଓଭର ଫୋପାଡ଼ିଲୁ। 40 ଓଭର ଖେଳ ହେଲା ପରେ ବି ଏମାନେ ଯାଇ ପୁଣି ଭଲି ବାଡ଼େଇଲେ। ତ ଭଲି ବାଡ଼େଇକି ବର୍ତ୍ତମାନ ଆସିଲେ। ଆମର ଦିଲ୍ଲୀ ଭାଇ ଏଠି ପଳେଇ ଆସିଲେଣି ପନିର ଧରି। ତ ଲଞ୍ଚରେ ଯୋଉ ପନିର ହେଇଥିଲା ସେ ବଳିଥିଲା, ଦିଲ୍ଲୀ ଭାଇ ତାକୁ ରଖିଦେଇଛନ୍ତି। ଦିଲ୍ଲୀ ଭାଇ, ଦେଖିଲ କେତେ ରଖିଛ ଦେଖିବା।
ସମସ୍ତେ ମିଶିକି
ଏ ବହୁତ ସାରା ରଖିଛ।
କାଜୁ ବି ଅଛି ଦିଲ୍ଲୀ ଭାଇ ତା ଦେହରେ।
କାଜୁ ପଡ଼ିଛି ତ ଦିଲ୍ଲୀ ଭାଇ।
ଲାଷ୍ଟ ବଳିଥିଲା, ମୁଁ ନେଇକି ଆଇଲି, ଆଉ ନହେଲେ ଆଉ ଟିକେ ଯାଇଥିଲେ ସରିଯାଇଥାନ୍ତା।
ଦିଲ୍ଲୀ ଭାଇ ଆଉ କିଛି ରଖନ୍ତୁ କି ନ ରଖନ୍ତୁ, କିନ୍ତୁ ଦିଲ୍ଲୀ ଭାଇ ଆମର ପନିର ହେଇଥିବ ମାନେ ସେ ଯାହା ବି ରଖିବ। ଦିଲ୍ଲୀ ଭାଇ, ମସରୁମ ଦିନ ତ ମସରୁମ ରଖନି, କେବଳ ପନିର। ପନିର ତମକୁ ଭଲ ଲାଗେ ବୋଧେ ନାଇଁ? ତ ଦିଲ୍ଲୀ ଭାଇ ରଖିଲେ ତା ପାଇଁ ଏକୁଟିଆ ବି ରଖେନି, ଆମ ସମସ୍ତଙ୍କ ପାଇଁ ଦିଲ୍ଲୀ ଭାଇ ରଖେ।
ଅଳ୍ପ ବହୁତ ସମସ୍ତେ ଖାଇବେ।
ସମସ୍ତେ ଖାଇବେ ନା? ହଉ ଭାଇ, ଚାଲ।
ଏ ଆସୁନ।